ଏଇଟା କରିବାକୁ ତତେ କେତେ ସମୟ ଲାଗିବ?
ଏଇଟା କରିବାକୁ ମୋତେ 15 ସେକେଣ୍ଡ ଲାଗିବ, ଆଉ ଏଇଟା କରିବାକୁ ମୋତେ 30 ସେକେଣ୍ଡ ଲାଗିବ।
କିନ୍ତୁ ମୁଁ ଏଇ ଦୁଇଟାକୁ ମାତ୍ର 3 ସେକେଣ୍ଡରେ କରିଦେବି।
କ'ଣ, 3 ସେକେଣ୍ଡରେ? ମୋତେ ବି ଟିକେ ଶିଖା ନା, ମୁଁ ବି ଗଣିତର ମଜା ନେବି।
ତେବେ ଆସନ୍ତୁ ଏପିସୋଡ 11 ଆରମ୍ଭ କରିବା। ଆମ କଣ୍ଡିସନଟି ହେଉଛି ସମୁଦାୟ 10ଟି ସଂଖ୍ୟା କ୍ରମ ଅନୁସାରେ ଯୋଗ ହୋଇଥିବେ। କେବଳ ଏହି କ୍ଷେତ୍ରରେ ହିଁ ଆମ ଟ୍ରିକ୍ଟି କାମ କରିବ। ଆମର ଟ୍ରିକ୍ଟି ହେଉଛି ସବୁଠାରୁ ସାନ ସଂଖ୍ୟାରେ 4 ଯୋଗ କରିଦେବା ଏବଂ ଯୋଗଫଳ ସାମ୍ନାରେ 5 ଲେଖିଦେବା। ଏହାପରେ ଆମର ଉତ୍ତର ବାହାରିଯିବ।
ସବୁଠାରୁ ସାନ ସଂଖ୍ୟା ହେଉଛି 9891। ଏଥିରେ 4 ଯୋଗ କଲେ 9895 ହେବ। ଯୋଗଫଳ ସାମ୍ନାରେ 5 ଲେଖିଦେବା। ତେବେ ଆମ ଉତ୍ତର ହେଉଛି 98,955। ଯଦି ଆପଣଙ୍କର ବିଶ୍ୱାସ ହେଉନି, ତାହେଲେ କାଲକୁଲେଟର ବାହାର କରିକି କାଲକୁଲେସନ୍ କରନ୍ତୁ ଆଉ ଚେକ୍ କରନ୍ତୁ। ଏଇଭଳି କ୍ରମ ଅନୁସାରେ 10ଟି ବଡ଼ ବଡ଼ ସଂଖ୍ୟା ଲେଖି ଆପଣ ସାଙ୍ଗମାନଙ୍କ ସହିତ ମଜା ନେଇପାରିବେ। ଟ୍ରିକ୍ ଅନୁସାରେ ସବୁଠାରୁ ସାନ ସଂଖ୍ୟା ହେଉଛି 0। 0ରେ 4 ଯୋଗ କଲେ ଯୋଗଫଳ ହେବ 4। ଯୋଗଫଳ ସାମ୍ନାରେ ଆମେ 5 ଲେଖିବା। ତେବେ ଆମ ଉତ୍ତର ହେଉଛି 45। ଦେଖିବା, ପରୀକ୍ଷା କରିବା 45 ବାହାରୁଛି କି ନାହିଁ। 0ରେ 1 ମିଶିଲେ 1, 1ରେ 2 ମିଶିଲେ 3, 3 3 6, 6 4 10, 10 5 15, 15 6 21, 21 7 28, 28 8 36, 36 9 45। ଆରେ ବାহ, ଟ୍ରିକ୍ଟା ତ ବଢ଼ିଆ କାମ ଦେଉଛି। ଦେଖିବା, ଆଉ ଗୋଟେ ପରୀକ୍ଷା କରିବା। ସବୁଠାରୁ ସାନ ସଂଖ୍ୟା ହେଉଛି 11। 11ରେ 4 ଯୋଗ କଲେ ଯୋଗଫଳ ହେବ 15। ଯୋଗଫଳ ସାମ୍ନାରେ 5 ଲେଖିଦେବା। ତେବେ ଆମ ଉତ୍ତର ହେଉଛି 155। ଆସନ୍ତୁ ପରୀକ୍ଷା କରିନେବା। 1, 2, 3, 4, 5, 6, 7, 8, 9, ଏମାନଙ୍କୁ ଯୋଗ କଲେ, ମାନେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କଲେ ଯୋଗଫଳ 45 ହେବ। 45ରୁ ଆମେ 5କୁ ଲେଖିଦେବା। ବଳି ପଡ଼ିଲା କିଏ? 4। 4 1 5, 6, 7, 8, 9, 10, 11, 12, 13, ଇଏ 2 15। ହେଲା କି ନାହିଁ? ସବୁଠାରୁ ସାନ ସଂଖ୍ୟା ହେଉଛି 880। 880ରେ 4 ଯୋଗ କଲେ ଯୋଗଫଳ ହେବ 884। ଯୋଗଫଳ ସାମ୍ନାରେ 5 ଲେଖିଦେବା। ତେବେ ଆମ ଉତ୍ତର ହେଉଛି 8845। ଏବେ ଆପଣମାନେ ମୋବାଇଲରେ କାଲକୁଲେସନ୍ କରନ୍ତୁ ଆଉ ଦେଖନ୍ତୁ ଉତ୍ତର ଠିକ୍ ବାହାରିଛି କି ନାହିଁ।